ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ ଏଇ ସଂସ୍ଥା ଯେଉଁ ଆମର ଜଗନ୍ନାଥ ମନ୍ଦିର ସଂସ୍ଥା ଅଛି ଏଇଠି ଝିଲମିଲ କଲୋନୀ ଦିଲ୍ଲୀରେ, ଆପଣ ଏଇଠିର ପ୍ରେସିଡେଣ୍ଟ ହିସାବରେ ଏବେ ଯେଉଁ ସୁପ୍ରିମକୋର୍ଟ ତରଫରୁ ରୋକ ଲାଗିଥିଲା ରଥଯାତ୍ରା ପାଇଁ, ତ ଏଠି ଯେଉଁ ଆମର ଓଡ଼ିଆ ଲୋକ ଅଛନ୍ତି ତାଙ୍କର ଆଉ ଏଇ ସଂସ୍ଥା ସହିତ ଯେଉଁମାନେ ଯୋଡ଼ି ହେଇକି ଅଛନ୍ତି ତାଙ୍କ ତରଫରୁ ଆପଣ କିଛି ପ୍ରୟାସ କରିଥିଲେ କି?
ହଁ, ପ୍ରୟାସ କରିଥିଲୁ। ଆମେ ପ୍ରୟାସ କରି ଆମ ଚେୟାରମ୍ୟାନ୍ ସାହେବ ବହୁତ ପ୍ରୟାସ କଲେ, ଆସି ପିଟିସନ୍ ଢାଳିଲେ। ସେ ନିଜେ ସୁପ୍ରିମକୋର୍ଟର ଓକିଲ ଅଛନ୍ତି ଆଉ ତାଙ୍କ ଦ୍ୱାରା ହିଁ ସବୁ କାର୍ଯ୍ୟ ହେଲା। ଆଉ ବାକି ଆମେ ବି ପ୍ରୟାସ କଲୁ, ତାଙ୍କ ନେତୃତ୍ୱରେ ଆମେ ପ୍ରୟାସ କରିକି କାମ ସଫଳ ହେଲା।
3-4 ଦିନ ଭିତରେ 22ଟା ପିଟିସନ ଆସିଥିଲା ସୁପ୍ରିମକୋର୍ଟକୁ, ତ ତା ଭିତରୁ ଏଇ ସଂସ୍ଥା ତରଫରୁ ମଧ୍ୟ ଗୋଟେ ପିଟିସନ ଥିଲା।
ଆଜ୍ଞା।
ଆଚ୍ଛା, ତ ଏବେ ସୁପ୍ରିମକୋର୍ଟ ତରଫରୁ ସମ୍ମତି ମିଳିଲା ଯେ ସୋସିଆଲ ଡିଷ୍ଟାନ୍ସିଂ ସହିତ ପ୍ଲସ୍ ବିନା ଭକ୍ତରେ ରଥଯାତ୍ରା ହଉ ବୋଲି। କିନ୍ତୁ ଓଡ଼ିଶାରେ ତ କେବଳ ପୁରୀ ପାଇଁ ହେଲା ସମ୍ମତି, କିନ୍ତୁ ଏଇଠି ଦିଲ୍ଲୀରେ କ'ଣ ସବୁ ଜାଗାରେ ରଥଯାତ୍ରା ହେଇପାରିବ, ଏଇଟା କ'ଣ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଏମିତି ଇଙ୍ଗିତ ମିଳିଲା କି?
ନାଇଁ, ଦିଲ୍ଲୀରେ ତ ମନା କରାଗଲା କି ମାନେ ହେଇପାରିବନି ବୋଲି, କିନ୍ତୁ ତଥାପି ଆମେ ଯେତିକି ଯାହା କରିବା କଥା, ଆମ ଭକ୍ତମାନେ ଯେତିକି ଆସିବା ଦରକାର, ସେଇ ହିସାବରେ ଆମେ
ରୀତିନୀତି ହିସାବରେ ଯେତିକି ମିନିମମ୍ ହେଇପାରିବ ସେଟା କରିବା ଜରୁରୀ ବୋଲି ଆପଣ କହୁଛନ୍ତି। ତ ଆପଣଙ୍କୁ ଆଜି କେମିତି ଲାଗୁଛି ଆଉ କେମିତି ହଉଛି ପୂଜା ବିଧି?
ନା, ଭଲ ହବ, ପୂଜା ବିଧି ହବ। ଏବେ ଠାକୁର ଇଏ କରୁଛନ୍ତି, ଚାଲିବ, ବେଶ ହେଉଛନ୍ତି, ଆସିବେ, ଠିକରେ କରିବେ ଆମେ।
ଠିକ ଅଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟନ୍ତ ବାବୁ, ଆପଣ ଏଇଠି ଝିଲମିଲ କଲୋନୀରେ ଥିବା ଜଗନ୍ନାଥ ମନ୍ଦିରକୁ ଆସିଛନ୍ତି ଆଉ ଆଜି ପବିତ୍ର ରଥଯାତ୍ରା ମଧ୍ୟ ହେଉଛି। ତ ଏଇଠି ଜଗନ୍ନାଥଙ୍କ ରୀତିନୀତି ପାଇଁ ବୋଲି ରଥଯାତ୍ରା ହେଉଛି, ଜାଦା ଭକ୍ତଙ୍କୁ ଏଠିକି ଆସିବାକୁ ଆଲାଉ ନାହିଁ। ତ ଆପଣଙ୍କୁ ଏଇ ପରିପ୍ରେକ୍ଷୀରେ କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ଯେଉଁ ଡିସିସନ୍ ନେଇଛନ୍ତି ଆମ ସାର୍, ପୁରା ସବୁ ଓକେ, କିନ୍ତୁ this time social maintenance, ବର୍ତ୍ତମାନ ଏ କରୋନା ଚାଲୁଛି, କରୋନା ନାଇଁ ନ ଆସିବା ଦରକାର, କିନ୍ତୁ ଆପଣ ସେଫ୍ ରହିବା ନିହାତି ଦରକାର।
ତ ଏଇଠି ଯେଉଁ ରଥଯାତ୍ରା ହେଉଛି, ଏଇ ମନ୍ଦିର ସାଙ୍ଗରେ ଆପଣ କେମିତି ଜଡ଼ିତ ଅଛନ୍ତି?
ବହୁତ ବେଟର୍ ଅଛି। ମୁଁ ସାର୍ଙ୍କ ବିଶାଳ, ମୁଁ ତାଙ୍କ ଥ୍ରୁରୁ ମୁଁ ଜଡ଼ିତ ଅଛି।
ସେଇଆ ହିଁ ମୁଁ ଜାଣିବାକୁ
1990ରୁ ଆମେ ଜଡ଼ିତ ଥିଲୁ, ତାପରେ ପୁରା ସାଇଡ଼୍ ହେଇଯାଇଥିଲୁ, ଫେର ବର୍ତ୍ତମାନ
ଆପଣ ମନ୍ଦିରର ସେବାରେ ସବୁବେଳେ ଅଛନ୍ତି।
ସେ ଠାକୁରଙ୍କ କୃପା ଆଜ୍ଞା, ଆମ ହାତରେ ନାହିଁ, ସବୁ ତାଙ୍କର ଇଚ୍ଛା।
ତ ରଥଯାତ୍ରା ରହିଯାଇଥିଲା, ପୁଣି ଆଉଥରେ ହବ ବୋଲି ଡିସିସନ ହେଲା, ତ ଆପଣଙ୍କୁ କେମିତି ଲାଗିଲା?
ବହୁତ ବେଟର୍ ଲାଗିଲା ଆଜ୍ଞା, ବହୁତ ଖୁସି, ବହୁତ ଆନନ୍ଦ ଅନୁଭବ କଲୁ। ଯେଉଁ ସୁପ୍ରିମକୋର୍ଟ ମନା କରିଥିଲା, ତାପରେ ଜଡ଼ିତ ଡିସିସନ୍ ଦେଲା, ଚାଲୁ ହେବ ଆଜି, ବହୁତ ଖୁସି ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।